ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ଫଇସଲା ଆସିଛି। ଏହାପରେ ତାଙ୍କ ପିତା କେ କେ ସିଂହ ପୁଅ ସମ୍ପତ୍ତି ଉପରେ ନିଜର ଅଧିକାର ଥିବା ଦାବି କରିଛନ୍ତି। କେ କେ ସିଂହ ଏକ ପ୍ରେସ୍ ବୟାନ ଜାରି କରିଛନ୍ତି। ଆଇନ ଅନୁଯାୟୀ ସୁଶାନ୍ତଙ୍କ ସମ୍ପତ୍ତି ଉପରେ ତାଙ୍କର ଅଧିକାର ରହିଥିବା ସେ କହିଛନ୍ତି। ବୟାନରେ ସେ ଲେଖିଛନ୍ତି ଯେ ସୁଶାନ୍ତ ଯେଉଁ ଓକିଲ, ସିଏ ଏବଂ ପ୍ରଫେସନାଲକୁ କାମରେ ରଖିଥିଲେ, ସୁଶାନ୍ତଙ୍କ ମୃତ୍ୟୁ ପରେ ସେ ସମସ୍ତଙ୍କ ସେବା ସମାପ୍ତ କରିଛନ୍ତି। କେ କେ ସିଂହ କହିଛନ୍ତି ଯେ ତାଙ୍କ ସହମତି ବିନା କୌଣସି ଓକିଲ, ସିଏ କିମ୍ବା ଅନ୍ୟ କାହାକୁ ସୁଶାନ୍ତଙ୍କ ସମ୍ପତ୍ତି ଉପରେ ପ୍ରତିନିଧିତ୍ୱ କରିବାର ଅଧିକାର ନାହିଁ। ନିକଟରେ କିଛି ଓକିଲ ଗଣମାଧ୍ୟମ ସମ୍ମୁଖରେ ସେମାନେ ସୁଶାନ୍ତଙ୍କ ଓକିଲ ବୋଲି ଦାବି କରିଥିଲେ। ଏହି ଓକିଲମାନେ ସୁଶାନ୍ତ ଓ ସେମାନଙ୍କ ମଧ୍ୟରେ ହୋଇଥିବା କିଛି କଥାବାର୍ତ୍ତା ସମ୍ପର୍କରେ ମଧ୍ୟ କହିଥିଲେ। ଏଭଳି କଥାବାର୍ତ୍ତାର ଖୁଲାସା ଇଣ୍ଡିଆନ ଏଭିଡେନ୍ସ ଆକ୍ଟ 1872 ସେକ୍ସନ 126 ଏବଂ ବାର୍ କାଉନସିଲ ଅଫ୍ ଇଣ୍ଡିଆ ନିୟମ ଅନୁଯାୟୀ ବର୍ଜିତ। ତେବେ ପ୍ରେସ୍ ବୟାନରେ ସୁଶାନ୍ତଙ୍କ ପିତା ଲେଖିଛନ୍ତି ଯେ ମୁଁ ସ୍ପଷ୍ଟ କରିଦେଉଛି, ମୁଁ ଓ ମୋର ଝିଅମାନେ SKB ଲ ଅଫିସ କମର୍ସିଆଲ ବରୁଣ ସିଂଙ୍କୁ ଓକିଲ ଭାବେ ଅଧିକୃତ କରିଛୁ। ଏହା ସହ ବରିଷ୍ଠ ଓକିଲ ବିକାଶ ସିଂ ମୋ ପରିବାରକୁ ରିପ୍ରେଜେଣ୍ଟ କରିବାକୁ ଅଧିକୃତ, ଅନ୍ୟ କାହାକୁ ସହମତି ନାହିଁ। ସୂଚନା ଅନୁସାରେ ବୁଧବାର ସୁପ୍ରିମକୋର୍ଟ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଫଇସଲା ଶୁଣାଇଛନ୍ତି। ସିବିଆଇ ଏ ମାମଲାର ତଦନ୍ତ କରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।